ସେ ହାରିବା ଜିତିବା, ମୁଁ ତ ଏଠି 23,000ରେ ହାରିଥିଲି କେଉଁଠି ଭୁବନେଶ୍ୱରରେ। ସେ ହାରିବା ଜିତିବାର ବହୁତ କାରଣ ଥାଏ, ପ୍ରତିଯୋଗୀ କିଏ ଥାଏ, କ'ଣ ଥାଏ, ସେଥିରେ ଯାଇନି। ଯେତେବେଳେ ଗୋଟେ ନୂଆ ଚ୍ୟାଲେଞ୍ଜ ଆସେ କିମ୍ବା ନୂଆ ଗୋଟେ ପ୍ରତିଯୋଗିତା ହୁଏ, ତା ପାଇଁ ମୁଁ ନିଜକୁ ପ୍ରସ୍ତୁତ କରିବି। ଆଉ ଗୋଟେ ରେସ୍ ହେଉଛି ମୋର, ଯେଉଁ ରନିଂରେ ଆମେ ଗୋଟେ ରେସ୍ କରୁଛୁ, ମୁଁ କେତେ ସ୍ପିଡ଼ ମୋର ଅଛି ମୁଁ ଦେଖିବି। ଅନ୍ୟମାନେ କେଉଁ ସ୍ପିଡ଼ରେ ଦୌଡ଼ୁଛନ୍ତି, କାହିଁ ଦୌଡ଼ୁଛନ୍ତି, କେମିତି ଦୌଡ଼ୁଛନ୍ତି, ତାକୁ ଦେଖିକି କିଛି ଲାଭ ନଥାଏ। ମୁଁ କେମିତି ନିଜର ଟାଇମିଂଟା ବେଟର୍ କରିବି, ମୋର ଗ୍ରହଣୀୟତା କେମିତି ଭଲ ହେବ ଲୋକଙ୍କ ପାଖରେ, ସେମାନେ କେମିତି ତାଙ୍କ ଭିତରେ ଗୋଟେ ଧାରଣା ହେବ ନା ଇଏ ଅଞ୍ଚଳ ପୁଅ, ପୁରୀ ଜିଲ୍ଲା ପିଲା, ପୁରୀର ଘର ତାଙ୍କର, ସେ ନିଜ ଏରିଆରେ ଆସିକି ବାହାରେ କିଛି ନା କିଛି କାମ କରିଛି, କିଛି ନା କିଛି ସେବା କରିଛି, କୋଭିଡ଼ ବେଳେ କିଛି ନା କିଛି ଓଡ଼ିଶା ମୋ ପରିବାର ଜରିଆରେ ରକ୍ତ ଯୋଗାଉଛୁ, ବହୁତ କାମ କିଛି କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆଉ ସେମାନେ ଯେତେବେଳେ ସେଇଟା ଉପଲବ୍ଧ ତାଙ୍କ ଉପଲବ୍ଧି କରିବେ, ମୋତେ ଲାଗୁଛି ସେମାନେ ମୋତେ ଗ୍ରହଣ କରିବେ।
ସାର୍, ଭାବୁନାହାନ୍ତି ସମ୍ବିତ ପାତ୍ର ଗୋଟେ କଡ଼ା ଟକ୍କର ଦେଇଥିଲେ, ମାତ୍ର 10,000 ଭୋଟରେ ହାରିଥିଲେ। ତ ଏଥର ସେ ପ୍ରମୁଖ ଦାବିଦାର ଯେହେତୁ, ତ ଆପଣଙ୍କ ସହିତ ମୁକାବିଲା କେମିତି ହବ?
ଆପଣ ପୂର୍ବରୁ ମଧ୍ୟ ପୁରୀ ବାରମ୍ବାର ଗସ୍ତରେ ଯାଉଛନ୍ତି ଏବଂ ପୂର୍ବରୁ ସଂକେତ ପାଇଥିଲେ।
କଡ଼ା ମୁକାବିଲା ହବନି ଭାବୁନାହାନ୍ତି?
ନାଇଁ, ସେଟା ମୋର ଦେଖନ୍ତୁ, ମୁଁ ଆପଣ ଜାଣିଥିବେ, ମୁଁ ଗୋଟେ ସରକାରୀ ଚାକିରି ଥିଲା। ସରକାରୀ ଚାକିରି ଥିଲା ବି ସେଇଭଳିଆ ମୁକାବିଲା, ସେଇଭଳିଆ ଆହ୍ୱାନ ଗୁଡ଼ା ଆସୁଥିଲା। ଆମେ ଯଦି ମୁକାବିଲା ଆହ୍ୱାନ ଗୁଡ଼ା ଦେଖିକି କିଛି ନା ଡରିଯିବା, କିଛି ନା କିଛି ଡରିଯିବା, କିଛି ନା କିଛି ହେବ, ସେମିତି ହେବନି। ମୁଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜିନିଷ ବିଚାର କରିକି ମୋତେ ଦାୟିତ୍ୱଟା ଦେଇଛନ୍ତି, ମୁଁ ତାଙ୍କୁ ଖାଲି କୃତଜ୍ଞତା କଲେ ହେବନି। ମୁଁ ମୋର କାମ ଦେଖେଇକି ଏଥର ଆଉ ପୂର୍ବ ଭଳି ଯେଉଁ ଛୋଟ ଭୋଟରେ, କେତେ ଭୋଟରେ ଆମେ ଯେଉଁ ଚାଲି ଯାଇଥିଲୁ, ମୋତେ ଲାଗୁଛି ସେମିତି କିଛି ହେବନି। ଗୋଟେ ବଡ଼ ମାର୍ଜିନରେ ମୁଁ ଆସିବି, ଏଇଟା ମୋର ଗୋଟେ ଆତ୍ମବିଶ୍ୱାସ।